ପ୍ରେମୀଙ୍କୁ ଝଟକା, କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ। ପ୍ରଥମ ଥର କୁହୁଡ଼ି ଜନିତ ପ୍ରଦୂଷଣ ପାଇଁ ଟି-20 ବାତିଲ। ଖେଳ ଆରମ୍ଭ ହେବା ପୂର୍ବରୁ ଖେଳ ଶେଷ। ପ୍ରଥମ ଥର ପାଇଁ ବର୍ଷା ନୁହେଁ, କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ କରାଯାଇଛି। ପ୍ରଦୂଷଣ ଜନିତ ଘନ କୁହୁଡ଼ି ଯୋଗୁଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20କୁ ବାତିଲ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ବାତିଲ ହେଲା ଲକ୍ଷ୍ନୌ ଟି-20 ମ୍ୟାଚ୍। ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ଅହମ୍ମଦାବାଦରେ ହେବ ଫାଇନାଲ ଲଢ଼େଇ। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଘନ କୁହୁଡ଼ି ଯୋଗୁଁ ବାତିଲ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ପରିସ୍ଥିତି ଏପରି ଥିଲା ଯେ ଗୋଟିଏ ବଲ୍ ପଡ଼ିବା ତ ଦୂରର କଥା, ଟସ୍ ମଧ୍ୟ ହୋଇପାରିନଥିଲା। ଷ୍ଟାଡିୟମରେ କୁହୁଡ଼ି ଏତେ ମାତ୍ରାରେ ଥିଲା ଯେ ପଡ଼ିଆ ଭିତରେ କିଛି ସ୍ପଷ୍ଟ ଦେଖାଯାଉନଥିଲା। ଏହା ସହିତ ବାୟୁ ପ୍ରଦୂଷଣ AQI 400ରୁ ଅଧିକ ଥିବାରୁ ଖେଳିବା ବିପଜ୍ଜନକ ହୋଇଥିଲା। ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମୁହଁରେ ମାସ୍କ ପିନ୍ଧି ଅଭ୍ୟାସ କରୁଥିବାର ମଧ୍ୟ ଦେଖାଯାଇଥିଲା। ଅମ୍ପାୟାରମାନେ ପ୍ରାୟ 3 ଘଣ୍ଟା ଅପେକ୍ଷା କରିବା ସହ 6ରୁ 7 ଥର ପଡ଼ିଆକୁ ଯାଞ୍ଚ କରିଥିଲେ, କିନ୍ତୁ ପାଗରେ କୌଣସି ସୁଧାର ନ ଆସିବାରୁ ଶେଷରେ ମ୍ୟାଚ୍କୁ ବାତିଲ କରାଯିବାର ଘୋଷଣା କରାଯାଇଥିଲା। ଫଳରେ ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକ ନିରାଶ ହୋଇ ଫେରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ ବର୍ତ୍ତମାନ 2-1ରେ ଆଗୁଆ ରହିଛି। ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ। ଶୀତଦିନେ ଉତ୍ତର ଭାରତରେ ରାତିରେ ମ୍ୟାଚ୍ ଆୟୋଜନ କରିବା ନେଇ କ୍ରିକେଟ ବୋର୍ଡ ବିସିସିଆଇର କାର୍ଯ୍ୟସୂଚୀ ଉପରେ ଏବେ ପ୍ରଶ୍ନ ଉଠୁଛି। କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ ହେବା ଅନ୍ତର୍ଜାତୀୟ କ୍ରିକେଟରେ ଏକ ବିରଳ ଘଟଣା। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।